ବିବାଦରେ ଛନ୍ଦି ହେଲା ତେଲୁଗୁ ଫିଲ୍ମ ଟ୍ରିପଲ ଆର୍। ନେତାଜୀ କୋଲକାତାର ଦର୍ଶାଇ ବିବାଦରେ ନିର୍ଦ୍ଦେଶକ। ରାଜମୌଲିଙ୍କୁ ଟ୍ୱିଟରରେ ପ୍ରଶ୍ନ କଲେ ଓଡ଼ିଶାବାସୀ। ପୁଣି ବିବାଦକୁ ଟାଣି ହେଲା ବହୁ ଚର୍ଚ୍ଚିତ ତେଲୁଗୁ ଫିଲ୍ମ ଟ୍ରିପଲ ଆର୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ ଆରମ୍ଭ ହୋଇଛି ବିବାଦ। ଚଳିତ ମାସ 25 ତାରିଖରେ ନୂଆ କରି ରିଲିଜ୍ ହୋଇଛି ତେଲୁଗୁ ଫିଲ୍ମ ଟ୍ରିପଲ ଆର୍। ଏହି ଫିଲ୍ମରେ ନିର୍ଦ୍ଦେଶକ ରାଜମୌଲି ନେତାଜୀଙ୍କୁ କୋଲକାତାର ବୋଲି ଦର୍ଶାଇଛନ୍ତି, ଯାହାକୁ ଓଡ଼ିଶାବାସୀ ଆଦୌ ଗ୍ରହଣ କରିପାରିନାହାନ୍ତି। ଟ୍ୱିଟର ଜରିଆରେ ରାଜମୌଲିଙ୍କୁ ପ୍ରଶ୍ନ କରିଛନ୍ତି ଓଡ଼ିଶାବାସୀ ଏବଂ ପଚାରିଛନ୍ତି ଯେ ଆପଣ କେମିତି ଜାଣିଲେ ନେତାଜୀ କୋଲକାତାର? ସୂଚନା ଅନୁଯାୟୀ, ଏହି ଚଳଚ୍ଚିତ୍ରରେ ସୋଲେ ଶୀର୍ଷକ ଗୋଟିଏ ଗୀତ ରହିଛି। ଭାରତର ବିଭିନ୍ନ ରାଜ୍ୟର ବୀର ଯୋଦ୍ଧାଙ୍କ ଫଟୋ ସହିତ ସେମାନଙ୍କୁ ସମ୍ପୃକ୍ତ ରାଜ୍ୟର ସୋଲେ ବୋଲି କୁହାଯାଉଛି। ଏଥିରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଗୁଜରାଟ ସୋଲେ, ଭଗତ ସିଂଙ୍କୁ ପଞ୍ଜାବ ସୋଲେ ଭଳି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ କୋଲକାତା ସୋଲେ ବୋଲି କୁହାଯାଉଛି, ଯାହାକୁ ନେଇ ବିବାଦ ଉପୁଜିଛି। ଖବର ଅନୁଯାୟୀ, ଏସ୍ ଏସ୍ ରାଜମୌଲିଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟ୍ରିପଲ ଆର୍ ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ ରେକର୍ଡ ପରେ ରେକର୍ଡ କରିଚାଲିଛି। ମାତ୍ର 3 ଦିନରେ 450 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିସାରିଲାଣି। ଚଳଚ୍ଚିତ୍ରଟି ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତେଲୁଗୁରୁ ପ୍ରାୟ 125 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିଛି। ଫିଲ୍ମଟି ରିଲିଜ୍ର ପ୍ରଥମ ଦିନରେ 74 କୋଟି 11 ଲକ୍ଷ, ଦ୍ୱିତୀୟ ଦିନରେ 31 କୋଟି 63 ଲକ୍ଷ ଏବଂ ତୃତୀୟ ଦିନରେ 20 କୋଟି ରୋଜଗାର କରିଛି। Bureau report, rising Odisha.